ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ନୂଆ ଶିକ୍ଷାନୀତି। ଏ ଯେଉଁ ଆମର ଶିକ୍ଷାବର୍ଷ ରହିଲା, ଏଇ ଶିକ୍ଷାବର୍ଷ ଠାରୁ ହିଁ ଓଡ଼ିଶାରେ ନୂଆ ଶିକ୍ଷାନୀତିଟା ଲାଗୁ ହେବାକୁ ଯାଉଛି। ସେଥିପାଇଁ ଆମର ଏଜୁକେସନ୍ ସିଷ୍ଟମରେ ମଧ୍ୟ ବହୁତ ସାରା ରୁଲ୍ ଏବଂ ଯାହା ବି ଆମର ଟିଚର ହେବା ପାଇଁ ଜଣେ କୋର୍ସ ସବୁ କରିଥାଏ, ସେସବୁର ମଧ୍ୟ ବହୁତ ସାରା ଚେଞ୍ଜେସ୍ ହେବାରେ ଲାଗିଛି। ଏବଂ ତୁମମାନେ ମଧ୍ୟ ଏଇ ନ୍ୟୁଜ୍ଟାକୁ ଶୁଣିଥିବ ଯେ ଆମର ଓଡ଼ିଶାରେ ନୂଆ ଶିକ୍ଷାନୀତିଟା ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଠାରୁ ହିଁ ନୂଆ ଶିକ୍ଷାନୀତି ଆରମ୍ଭ ହେବ ଏବଂ ସେଥିପାଇଁ ଯେଉଁମାନେ ବି ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 1 year B.Ed, 2 year B.Ed, 3 year B.Ed ଏବଂ 4 ଇୟର୍ B.Ed ମଧ୍ୟ ଆସିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା ଯେ କେଉଁମାନେ ଏଲିଜିବଲ୍ ରହିବେ ଏସବୁ B.Ed କରିବା ପାଇଁ ଏବଂ ଏସବୁ ବିଏଡ଼୍ର ମାନେ କ'ଣ, 1 ଇୟର୍ B.Ed କ'ଣ, 2 ଇୟର୍ B.Ed କ'ଣ, 3 ଇୟର୍ B.Ed କ'ଣ, 4 ଇୟର୍ B.Ed କ'ଣ। ତାହେଲେ ବିଏଡ଼୍ କ'ଣ? ବିଏଡ଼୍କୁ ସାଧାରଣତଃ ଆମେ ବ୍ୟାଚଲର ଅଫ୍ ଏଜୁକେସନ୍ କହିଥାନ୍ତି ଏବଂ ଯେଉଁମାନେ ବି ଟିଚର ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ରହିଥାଏ ଜଣେ ଶିକ୍ଷକ ହେବା ପାଇଁ, ସେମାନଙ୍କୁ ଏହି କୋର୍ସଟା କରିବା ନିହାତି ଜରୁରୀ ହୋଇଥାଏ। ସମସ୍ତଙ୍କୁ ବିଏଡ଼୍ କୋର୍ସଟା କରିବା ପାଇଁ ପଡ଼ିଥାଏ, ଯେଉଁମାନେ ବି ଟିଚର ଜବ୍ କିମ୍ବା ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ହିଁ ଏ 1 year B.Ed, 2 year B.Ed, 3 year B.Ed ଆଉ 4 ଇୟର୍ B.Ed କରିପାରିବେ। ତ ଫାର୍ଷ୍ଟ ଆମେ ଜାଣିବା 1 ଇୟର୍ B.Ed କ'ଣ। ତ ଯେଉଁମାନେ ବି ଟିଚିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ, ଜଣେ ଶିକ୍ଷକ ହିସାବରେ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଦେଖ କ'ଣ ରହିଛି। ଏଇ ଯେଉଁ ବିଏଡ଼୍ ସବୁ ରହିଲା, ଏଇ ଯାକ କ'ଣ 2026-27 ଯେଉଁ ଶିକ୍ଷାବର୍ଷ ଆସିବ, ସେଇ ଶିକ୍ଷାବର୍ଷରେ ତୁମର ଲାଗୁ ହେବ। 2025-26ରେ ଆମର ଯେମିତି ଚାଲିଛି, ସେମିତି ହିଁ ଚାଲିବ। ଯେଉଁମାନେ ବି 26-27 ଯେଉଁ ଶିକ୍ଷାବର୍ଷଟା ରହିଲା, ସେତେବେଳେ ବିଏଡ଼୍ କରିବେ, ସେମାନେ ଏଇ ପ୍ୟାଟର୍ନରେ ବିଏଡ଼୍ କୋର୍ସଟାକୁ କରିବେ। ତ ଫାର୍ଷ୍ଟ ଆସିଲା ଏଇଠି 1 ଇୟର୍ B.Ed। ତ 1 ଇୟର୍ B.Ed କେଉଁମାନେ କରିପାରିବେ? ଯେଉଁମାନେ ପିଜି କମ୍ପ୍ଲିଟ୍ କରିଥିବେ। କ'ଣ କହିଲି ମୁଁ? ପିଜି କମ୍ପ୍ଲିଟ୍ କରିଥିବେ କିମ୍ବା 4 ଇୟର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। 4 ଇୟର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଯାଇକି ସେମାନେ 1 ଇୟର୍ B.Ed କରିବା ପାଇଁ ଏଲିଜିବଲ୍ ରହିବେ। ତ ଏବେ ତୁମମାନେ କହିବ, ଗ୍ରାଜୁଏସନ୍ ଆମେ ଯେତେବେଳେ କରୁଥିଲୁ, ଆମର ତ 3 ବର୍ଷ ରହିଥିଲା, ତାହେଲେ 4 ବର୍ଷର ଗ୍ରାଜୁଏସନ୍ କୋର୍ସ ଆମେ କେମିତି ଆଣିବୁ? ନୂଆ ଶିକ୍ଷାନୀତି ହିସାବରେ ପିଲାମାନଙ୍କୁ ଦୁଇଟା ଅପସନ୍ ଦିଆଯିବ। ଗୋଟେ ହେଇଯିବ 3 ବର୍ଷର ଗ୍ରାଜୁଏସନ୍, ଗୋଟେ ହେଇଯିବ 4 ବର୍ଷର ଗ୍ରାଜୁଏସନ୍। 3 ବର୍ଷର ଗ୍ରାଜୁଏସନ୍ ଆମେ ଯେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତି, ଠିକ୍ ସେମିତି ନର୍ମାଲ୍ ରହିବ, 3 ବର୍ଷର ଗ୍ରାଜୁଏସନ୍ ରହିବ। କିନ୍ତୁ ଯେଉଁମାନେ ଆଗକୁ ପିଜି କରିବା ପାଇଁ ଚାହୁଁଛନ୍ତି, କିଛି ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏମିତି ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ 4 ଇୟର୍ର ଗ୍ରାଜୁଏସନ୍ କରିଦେଲେ ସେମାନଙ୍କ ପାଇଁ ବେନିଫିଟ୍ ରହିବ। କାହିଁକି ନା ଯଦି 4 ଇୟର୍ର ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ରହିବେ 1 ଇୟର୍ର ବିଏଡ଼୍ କୋର୍ସଟା କରିବା ପାଇଁ। ଠିକ୍ ସେମିତି ଯେଉଁମାନେ ପିଜି କମ୍ପ୍ଲିଟ୍ କରୁଛନ୍ତି, ସେମାନେ ମଧ୍ୟ 1 ଇୟର୍ର ବିଏଡ଼୍ କୋର୍ସଟା ଜଏନ୍ କରିପାରିବେ। ନେକ୍ସଟ, ଏ ଯେଉଁ 1 ଇୟର୍ର ବିଏଡ଼୍ଟା ହେଲା, ଏଇଟା ଆମର 2014 ମସିହା ପୂର୍ବରୁ ଥିଲା। 2014 ମସିହା ପରେ ଏଇଟାକୁ ହଟେଇ ଦିଆଯାଇଥିଲା ଏବଂ ପୁଣି ଥରେ ଏବେ 1 ଇୟର୍ ବିଏଡ଼୍କୁ ଲାଗୁ କରିବା ପାଇଁ ଆମ ନୂଆ ଶିକ୍ଷାନୀତି ନିୟମ ହିସାବରେ ରହିଛି। ନେକ୍ସଟ ତାପରେ ଆସିଲା 2 ଇୟର୍ B.Ed, ଯେଉଁଟାକି ମୋଷ୍ଟଲି ପିଲାମାନେ ସମସ୍ତେ କରିଥାନ୍ତି, ଯେଉଁମାନେ ବି ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି। ଏଇଟା ଆମେ ନର୍ମାଲ୍ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଏ ବିଏଡ଼୍ଟାକୁ ଆମେ କରିଥାନ୍ତି। ଠିକ୍ ଅଛି, ଏଇଟା ଆମର 2 ଇୟର୍ ରହିଥାଏ। ଅନରିଜର୍ଭ କ୍ୟାଟେଗୋରୀ ଯେତିକି ହେଲେ ସେମାନଙ୍କ ପାଇଁ 50% ରହିଥାଏ। ବାକି ଅଦର ଯେମିତିକି ST, SC ଏସବୁ କ୍ୟାଟେଗୋରୀ ହେଇଗଲା, ସେମାନଙ୍କ ପାଇଁ 45% ରହିଥାଏ। ତାହେଲେ ଯାଇକି ବିଏଡ଼୍ କରିପାରିବ। ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିଥାନ୍ତି, ପ୍ରାଇଭେଟ୍ ବିଏଡ଼୍ କରିଥାନ୍ତି। ନର୍ମାଲି ଆମର 2 ଇୟର୍ର ବିଏଡ଼୍ ରହିଥାଏ। ଯେଉଁମାନେ ବି କରିଥିବ, ପ୍ରାୟ ସମସ୍ତେ ଜାଣି ମଧ୍ୟ ଥିବ। ଆଗକୁ କରିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ମୋଷ୍ଟଲି ପ୍ରିଫର୍ କରାଯାଏ 2 ଇୟର୍ ବିଏଡ଼୍ ପାଇଁ। ବୁଝିପାରିଲ? ବିଏଡ଼୍ ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ କରିପାରିଥାନ୍ତି, +2 କମ୍ପ୍ଲିଟ୍ ହେଲା ପରେ କରିପାରିଥାନ୍ତି, ପିଜି କମ୍ପ୍ଲିଟ୍ ହେଲା ପରେ ମଧ୍ୟ କରିପାରିଥାନ୍ତି। ନେକ୍ସଟ ତାପରେ ଆସିଲା 3 ଇୟର୍ B.Ed। ତ 3 ଇୟର୍ B.Ed ବୋଲି ସେମିତି କିଛି ନଥାଏ। ବିଏଡ଼୍ଟା ଆମର 2 ଇୟର୍ ହିଁ ରହିଥାଏ। ଏଥିରେ କ'ଣ ହେଇଥାଏ? ତୁମର ଏମ୍ଏଡ଼୍ ଆଡ଼୍ ହେଇଯାଇଥାଏ। ତ ଏଇଟାକୁ ତୁମେ 3 ଇୟର୍ ଏମ୍ଏଡ଼୍ ବୋଲି କହିପାରିବ, ଯେଉଁଥିରେ କି ତୁମର 2 ବର୍ଷର ବିଏଡ଼୍ ରହିବ ଏବଂ ଗୋଟେ ବର୍ଷ ଏମ୍ଏଡ଼୍ ରହିବ। ତ ଏକା ସାଙ୍ଗରେ ତୁମର ଦୁଇଟା ଯାକ କମ୍ପ୍ଲିଟ୍ ହେଇଯାଇଥାଏ, ବିଏଡ଼୍ ଆଉ ଏମ୍ଏଡ଼୍, ଏବଂ ତାକୁ ହିଁ କୁହାଯାଇଥାଏ 3 ଇୟର୍ର ବିଏଡ଼୍। ବୁଝିପାରିଲ? ନେକ୍ସଟ ତାପରେ ଆସିଲା 4 ଇୟର୍ B.Ed। ତ 4 ଇୟର୍ B.Ed କ'ଣ? +2 ପରେ ତୁମେ ଏଇ 4 ଇୟର୍ ବିଏଡ଼୍ଟା କରିପାରିବ। ଯେମିତି ଗ୍ରାଜୁଏସନ୍ ପରେ ଆମେ 2 ଇୟର୍ ବିଏଡ଼୍ କରିଥାନ୍ତି, ଗ୍ରାଜୁଏସନ୍ 3 ବର୍ଷ, ତାପରେ ବିଏଡ଼୍ 2 ବର୍ଷ, 5 ବର୍ଷ ରହିଲା। ତ ଏଇଟା ଏକା ସାଙ୍ଗରେ ତୁମର 4 ବର୍ଷର ବିଏଡ଼୍ ରହିବ। ମାନେ +2 ପରେ ଏ ଯେଉଁ 4 ବର୍ଷର ବିଏଡ଼୍ ରହିଲା, ଏଥିରେ ହିଁ ତୁମର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ ଏବଂ କ'ଣ ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ କେବଳ ଟିଚିଂ ଲାଇନ୍ରେ ହିଁ ଯିବା ପାଇଁ ଚାହୁଁଛନ୍ତି, ଜଣେ ଶିକ୍ଷକ ହିଁ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଡାଇରେକ୍ଟ +2 ପରେ ଏ 4 ବର୍ଷର ବିଏଡ଼୍ଟା ଜଏନ୍ କରିପାରିବେ, ଯେଉଁଟାକି ତାଙ୍କ ପାଇଁ ବେନିଫିଟ୍ ରହିବ। ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ବିଏଡ଼୍ କୋର୍ସ ବି କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ତ ଏଇ ଚାରିଟି ଯାକ କୋର୍ସର ଡିଟେଲ୍ ଏଇଟା ରହିଲା।
ଏବଂ 2025-26 ଏଇ ଯେଉଁ ବର୍ଷ ଆମର ରହିଲା, ଏ ବର୍ଷ ତୁମର ଏସବୁ ଲାଗୁ ହେଉନି। ଏ ରୋଲ୍ ଯାକ ଆମର 2026-27 ଯେଉଁ ଶିକ୍ଷାବର୍ଷ ଆସିବ, ସେବେଠାରୁ ତୁମର ଲାଗୁ ହେବ। ତ ସମସ୍ତେ ବୁଝିପାରିଥିବ 1 year B.Ed, 2 year B.Ed, 3 year B.Ed, 4 year B.Ed କ'ଣ। ଏବଂ ଆହୁରି ବି ବହୁତ ସାରା ଏଜୁକେସନ୍ ସିଷ୍ଟମ୍ରେ ଆମର ଚେଞ୍ଜେସ୍ ରହିଛି। ଏଥିରେ ହେଇଗଲା କୋର୍ସ ରିଲେଟେଡ଼୍। ବାକି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ବି ଚେଞ୍ଜେସ୍ ହେଇଛି। ଯେମିତିକି ଆମର ପ୍ରାଇମେରୀ ପୂର୍ବରୁ ପ୍ରି ପ୍ରାଇମେରୀ କ୍ଲାସେସ୍ ଆରମ୍ଭ ହେବା ପାଇଁ ଯାଉଛି। ପିଲାମାନେ ଯେଉଁ ବର୍ଷରୁ ସ୍କୁଲରେ ଜଏନ୍ କରୁଥିଲେ, ସେ ବର୍ଷ ମଧ୍ୟ ତାଙ୍କର ଚେଞ୍ଜ ହେଇଯାଉଛି। ଯେତିକି ବି ପ୍ରାଇମେରୀ ସ୍କୁଲ ଥିଲା, ସେଥିରେ ପ୍ରି ପ୍ରାଇମେରୀ କ୍ଲାସେସ୍ ଯାକ ଆରେଞ୍ଜ କରାଯାଉଛି। ଏମିତି ବହୁତ ସାରା ଚେଞ୍ଜେସ୍ ରହିଛି। ଯଦି କିଛି ବି ଡାଉଟ୍ ରହିଛି ଏ ରିଲେଟେଡ୍, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।